ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ହେଇପାରେ ଯୁକ୍ତ ଦୁଇ ପରୀକ୍ଷା। ବର୍ତ୍ତମାନ ଏମିତି କିଛି ଶିକ୍ଷାବିତ୍ ମାନଙ୍କର ମତ ଆସୁଛି, ପୁଣି ଥରେ ଯୁକ୍ତ ଦୁଇ ପରୀକ୍ଷା କରାଇବା କଥା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତାହେଲେ ଯେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଖବରଟି କ'ଣ ଅଛି ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଇଟାରେ ଆପଣ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲକୁ ସର୍ବପ୍ରଥମେ ଜଏନ୍ କରିନିଅନ୍ତୁ। ସମସ୍ତ ଏଜୁକେସନାଲ ଅପଡେଟ୍ ଆପଣଙ୍କୁ ସେଠାରେ ସର୍ବପ୍ରଥମରେ ମିଳିଯିବ। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମକୁ ନିହାତି ଜଏନ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଖବର ଆସୁଛି, ଶିକ୍ଷାବିତମାନେ ବର୍ତ୍ତମାନ କହୁଛନ୍ତି କି ଯୁକ୍ତ ଦୁଇ ପରୀକ୍ଷା କରାଇବା କଥା। କାହିଁକି ଏମିତି ମତ ଦେଉଛନ୍ତି ଶିକ୍ଷାବିତମାନେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ବର୍ତ୍ତମାନ କେଉଁଭଳି ଭାବରେ ଯୁକ୍ତ ଦୁଇ ପିଲାଙ୍କର ମାର୍କିଂ ହେବ, ସେ ନେଇ ବର୍ତ୍ତମାନ 14 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ଯେଉଁ ଟିମ୍ କି 10 ଦିନ ଭିତରେ କିଛି ଗୋଟେ ପ୍ରକ୍ରିୟା ବାହାର କରିବେ ଏବଂ ଯେଉଁ ହିସାବରେ ସେମାନେ ବାହାର କରିବେ, ସେହି ହିସାବରେ +2 ପିଲାଙ୍କୁ ମାର୍କ ଦିଆଯିବ। ବର୍ତ୍ତମାନ +2 ପିଲାଙ୍କ ଭାଗ୍ୟ ସେହି 14 ଜଣିଆ ଟିମ୍ଙ୍କ ହାତରେ ହିଁ ରହିଛି। ସେମାନେ ଯାହା କିଛି ଡିସାଇଡ୍ କରିବେ, ସେହି ହିସାବରେ ହିଁ ଆଗକୁ ମୂଲ୍ୟାୟନ କରାଯିବ, ଆଗକୁ ସେହି ହିସାବରେ ହିଁ ମାର୍କ ଦିଆଯିବ। ବର୍ତ୍ତମାନ ଶିକ୍ଷାବିତ୍ଙ୍କର ମତ କ'ଣ ଅଛି, ଆସନ୍ତୁ ଜାଣିନେବା। ଯେମିତି ଆପଣମାନେ ଜାଣିଥିବେ, 2 ବର୍ଷ ହେଲା ଯୁକ୍ତ ଦୁଇ ପରୀକ୍ଷା ହେଇପାରିନାହିଁ। ଏଥିପାଇଁ ବୋର୍ଡ଼ ପାଖରେ ପିଲାମାନଙ୍କର କୌଣସି ପାଷ୍ଟ ରେକର୍ଡ଼ ନାହିଁ। ଏଠାରେ କେଉଁ ପିଲାର ଷ୍ଟାଣ୍ଡାର୍ଡ଼ କେତେ, ତାହା ବୋର୍ଡ଼ ଏପର୍ଯ୍ୟନ୍ତ ଜାଣିନାହିଁ। ଯଦି ଏଠାରେ ଦଶମ ଶ୍ରେଣୀ ମାର୍କକୁ ଆଧାର କରି ଆମେ ମାର୍କିଂ କରିବା, ଏଠାରେ ଅନେକ ପିଲାଙ୍କୁ ଏହା ଅସୁବିଧା ହେବା। ଅନେକ ପିଲା ଏମିତି କିଛି ପାଠ ପଢ଼ୁଛନ୍ତି, ଯାହାକି ତାଙ୍କ ଦଶମ ଶ୍ରେଣୀର ମାର୍କ ହିସାବରେ ଆକଳନ କରାଯାଇପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ଏକମାତ୍ର ମୂଲ୍ୟାୟନ ବ୍ୟବସ୍ଥା ବଞ୍ଚୁଛି କି ପୁଣି ଥରେ +2 ପରୀକ୍ଷା କରାଯିବା କଥା। ଏଠାରେ ସମ୍ପୂର୍ଣ୍ଣ ରୂପେ ସବୁ ସବଜେକ୍ଟକୁ ପରୀକ୍ଷା ନ କରାଯାଇ ଏଠାରେ 100 ମାର୍କର ଗୋଟିଏ ପରୀକ୍ଷା କରାଯିବ, ଯେଉଁଠାରେ କି 20ରୁ 25 ମାର୍କ ପାର୍ଟିକୁଲାର ସବଜେକ୍ଟରୁ ଅଣାଯିବ ଏବଂ ଏଇଭଳି ଭାବରେ 100 ମାର୍କର ସର୍ଟ ଏକ୍ଜାମିନେସନ୍ ହେବ। ଏମିତି କିଛି ବର୍ତ୍ତମାନ ଶିକ୍ଷାବିତମାନଙ୍କର ମତ ଆସୁଛି। ସେ 100 ମାର୍କର ଏକ୍ଜାମରେ ପିଲା ଯେତେ ପରସେଣ୍ଟ ଆଣିବ, ସେତେ ସେ ପିଲାର ମାର୍କ ବୋଲିକି ଧରାଯିବ। ଏମିତି କିଛି ବର୍ତ୍ତମାନ ଶିକ୍ଷାବିତମାନେ ମତ ଦେଉଛନ୍ତି। ତ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଏମିତି କିଛି କରାଗଲେ କେମିତି ହୁଅନ୍ତା? ଏଠାରେ ସର୍ଟ ଏକ୍ଜାମ କରାଯାଇପାରନ୍ତା କି ଘଣ୍ଟେ 2 ଘଣ୍ଟା ଭିତରେ, ଯେଉଁଠାରେ କି ସବୁ ସବଜେକ୍ଟରୁ କିଛି କିଛି କୋଶ୍ଚିନ୍ ନେଇକି 100 ମାର୍କର ଗୋଟିଏ କମ୍ପିଟିଟିଭ୍ ଏକ୍ଜାମ ଭଳି କୋଶ୍ଚିନ୍ ପ୍ରିପେୟାର କରାଯାନ୍ତା ଏବଂ ସେହି କୋଶ୍ଚିନ୍ର ପିଲାମାନେ ପରୀକ୍ଷା ଦିଅନ୍ତେ ଏବଂ ସେହି ବେସିସ୍ରେ ପିଲାମାନଙ୍କୁ ମାର୍କ ଦିଆଯାନ୍ତା। ଏଠାରେ ବହୁତ ବଡ଼ ସମସ୍ୟା ଆସୁଛି, କାହିଁକିନା ଆଗରୁ ଯଦି ପରୀକ୍ଷା କରାଯାଇଥାନ୍ତା, ତାହେଲେ ବର୍ତ୍ତମାନ ଏ ସମସ୍ୟା ଆସିନଥାନ୍ତା। ସିବିଏସ୍ଇର ତାର ପାଷ୍ଟ ରେକର୍ଡ଼ ଅଛି ପିଲାଙ୍କ ପାଇଁ, ସେଥିପାଇଁ ସେ ପାଷ୍ଟ ରେକର୍ଡ଼କୁ ଦେଖିକି ସିବିଏସ୍ଇ ତା ପିଲାଙ୍କୁ ମାର୍କ ଦେଇଦେବ। କିନ୍ତୁ ଓଡ଼ିଶା ବୋର୍ଡ଼ ସେତେ ଉନ୍ନତି କରିନାହିଁ, ସେତେ କିଛି ସେ ରେକର୍ଡ଼ ରଖିନାହିଁ। ଏଠାରେ ଓଡ଼ିଶା ବୋର୍ଡ଼ ପିଲାଙ୍କୁ ଆସାଇନମେଣ୍ଟ ମଧ୍ୟ ଦିଆଯାଏ ନାହିଁ, ସେମାନେ କିଛି ବି କରିକି ରଖନ୍ତି ନାହିଁ। ସେଥିପାଇଁ ବର୍ତ୍ତମାନ ଓଡ଼ିଶା ବୋର୍ଡ଼ ପାଖରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସୁଛି। ବର୍ତ୍ତମାନ 14 ଜଣିଆ କମିଟି କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ରହିଲା। ଏଠାରେ 14 ଜଣିଆ କମିଟି ଯାହା କିଛି ମତ ଦେବେ, ସେଇ ହିସାବରେ ହିଁ +2 ପିଲାଙ୍କୁ ମାର୍କ ଦିଆଯିବ ଏବଂ ସେଇ ହିସାବରେ ହିଁ ପାସ୍ କରାଯିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ ଏବଂ ଆପଣଙ୍କ ମତ କ'ଣ କମେଣ୍ଟରେ ନିହାତି ଜଣାଇବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନଥିଲେ ନିହାତି ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।